ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। କରନ୍ତି କାରୁଣ୍ୟ ରାମ କୌଶଲ୍ୟାନନ୍ଦନ। କମଳ ବଦନୀ ସୀତା ତୁମର ପରାଣ କେଣେ ଗଲୁ, ଆରେ କେଣେ ଗଲୁ ରେ। କିମ୍ପା ମତେ ସଙ୍ଗତେ ନ ନେଲୁ ରେ। କ୍ଷିତି ମଣ୍ଡନକୁ ମୋର କି ଦଣ୍ଡ ପଡ଼ିଲା। କ୍ଷୀଣ ଉଦରୀକୁ ମୋର କେହୁ ଘେନି ଗଲା ଖଳ ଆରେ ଖଳ ବିହିରେ। କ୍ଷୀର ନୀର ଦେଲୁ ତୁ ମିଶାଇ ରେ। ଗଲି ଯେ କନକ ମୃଗ ମାରିବାର ପାଇଁ, ଗଳାମତି ହାର ମୋର କେ ନେଲା ଚୋରାଇ। ଘଡ଼ିଏ ଉଛୁର ହେଲେ ହେଉ ଛନ ଛନ, ଘର ବିପତ୍ତି ପଡ଼ିଲା ବଞ୍ଚିବି କେସନ।
ବାବୁରେ, ଏ ନାଥ ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ଯାଏଁ ଆସିଲା, ହେଲେ କାହିଁକି କେଉଁଠୁ ଭିକ୍ଷା ମୁଠିଏ ମିଳିଲା ନାହିଁ ରେ ବାବୁ। ଏ ବଡ଼ ବଡ଼ ବାବୁମାନଙ୍କୁ, ମଉସାମାନଙ୍କୁ, ସେମାନଙ୍କ ଠାରୁ କିଛି ଭିକ୍ଷା ଆଦାୟ କରେ।
କରେ କେନ୍ଦରା ଧରିଣ କରୁଅଛି ଅଳି। କରୁଣା ହୃଦୟରେ ଦିଅ ଆଶୀର୍ବାଦ ଢାଳି।
କେତେ ସ୍ୱପ୍ନ ଦେଖିଥିଲି ସୁଖରେ ସଂସାର କରିବା ପାଇଁ, ଦିନ ଠାରୁ ନାରୀ ମୋର ଅନ୍ତର ହୋଇଗଲା, ଯେଉଁ ଦିନ ଠାରୁ ମୋତେ ଛାଡ଼ି ଚାଲିଗଲା, କେମିତି ବଞ୍ଚିଛି ମୁଁ? ମୋ ପାଖରେ ଯେତେବେଳେ ଥିଲା କେତେ ସେବା ସତେ କରୁଥିଲା। ଆଜି ତାରି ବିରହରେ ଏ ନାଥ ପୁଅଟା କେମିତି ଦିନ କାଟୁଛି, କେମିତି ବଞ୍ଚିଛି ଆଜି ଏ ଦାଣ୍ଡର ଦୁଆରେ, କେମିତି ଚାଲୁଛି ମୁଁ ବାଟ। ସତେ କିବା ମୋ ନାରୀକୁ ଆଉ ପାଇବି? ହେ ଜଗତର ନାଥ ଜଗନ୍ନାଥ, ଗୋଟିଏ ନାରୀକୁ ଛାଡ଼ି ଆଜି ପୁରୁଷ କେମିତି ବଞ୍ଚେ? ନୟାଗଡ଼ ଜିଲ୍ଲା ନଛିପୁର ଗ୍ରାମର କବି ବାବାଜୀ ବେହେରା କହିଲେ। ନିର୍ମଳ ସାର୍ ତ ଆମର ବସିଛନ୍ତି। ବାବାଜୀ ବେହେରା କହିବେ। ଧୁମ୍ପା ବାଦ୍ୟ ଟିକେ ବାଜିବ। ଏ ଜଳଜ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁରେ, ତୁ ହସି ହସି ପାଶେ ବସୁ। କେତେ ମାନ ଅପମାନ ସ୍ୱରୂପ ଦେଇ ଆସି କାମ ରସେ ରସୁରେ, ଜାନୁ ପରେ ଜାନୁ ଥଇ, ଜାନୁ ପରେ ଜାନୁ ଥଇ। ଯାମିନୀରେ ନିଦ୍ରା ଚାନ୍ଦ ମୁହିଁରେ, ଜାନୁ ପରେ ଜାନୁ ଥଇ, ଜାନୁ ପରେ ଜାନୁ ଥଇ। ଝସ ନୟନ ମୋ ଝଗଡ଼ି ହେଉଛି, ଝରେ ନୀର ବିରତରେ, ଝରେ ନୀର ବିରତ। ଝମ ଝମ ହୋଇ ଇନ୍ଦୁ ଲଗନରୁ ଝମ୍ପା ନ ହୁଏ ମୋ ଗାତ୍ରରେ, ଝସକ ନରବାଣ, ଝସକେ ତ ନରବାଣ। ଝମକାଇ ମାରେ ଅନୁକ୍ଷଣରେ, ଝସକେ ତ ନରବାଣ, ଝସକେ ତ ନରବାଣ। ନିୟମ କରି କୂଳ ଦୀପ ଛୁଆଇଁ ମତେ ଆନ ନାରୀ ନ ଛୁଇଁବରେ, ଆନ ନାରୀ ନ ଛୁଇଁବ। ନିୟମ କଲୁ ତୁ ଆନ ପୁରୁଷରେ ଚିତ୍ତ କେବେ ନ ବଳିବରେ, ଟିକାଏ କଥାରେ ତୁହି ନିଷ୍ଠୁର ହେଲୁ ତୁ କାହିଁ ପାଇଁରେ, ଟିକାଏ କଥାରେ। ସେ କଣ ଆଜି ମୋ ଯୋଗିଆଣୀକୁ ମୁଁ ପାଇବି?
ଚେଷ୍ଟା କର, ଡାକିଲେ ଆଇବ କାଳେ। ଚେଷ୍ଟା କର।
ବାବୁରେ, ମଉସା କହୁଛନ୍ତି ମାନେ ମୋ ଯୋଗିଆଣୀ ନିଶ୍ଚିନ୍ତ ଏଠାରେ ଥିବ। ଯୋଗିଆଣୀକୁ ମୋର ଗେହ୍ଲିକି ଡାକ ପଦେ ଡାକିବା। ଗଣକବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣିଙ୍କର ପଦେ ଆସିବ। ଏ ରଙ୍କ, ଏ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ, ଥରେ ଶଙ୍କର ଅରି ପାପ ନାଶରେ। ରହିଯା, କଣ ଲେଖ? ହ୍ୟାଲୋ, ଶଙ୍କର ଅରି ପାପ ନାଶରେ। ଶଙ୍କରଙ୍କର ଐରି କିଏ? କନ୍ଦର୍ପକୁ ଭଗବାନ ଶଙ୍କର ଭସ୍ମ କରିଥିଲେ। ମୋର କାମ ବାଣଟାକୁ ନାଶ କର, ଦେହରେ ମୋର କାମ ପୀଡ଼ାଟାକୁ ଆଜି ଶାନ୍ତ କର। ଥରେ ଶଙ୍କର ଅରି ପାପ ନାଶରେ, ରଙ୍କ ରତନ ଧନ ପାଶେ ଆସରେ। ଆସ ଗୋ ଜଗମନା, ଆସ ମିନ, ଜଗ ଜଗ ମନା ଆସ ମୀନ ନୟନା। ମୁକର ତୋର ବୀଣା ଦାସରେ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଆସ ପଙ୍କଜ ଡୋଳା ନବ ଛଇଳା ବାଳା। ଆସ ପଙ୍କଜ ଡୋଳା ନବ ଛଇଳା ବାଳା। ବୈଷ୍ଣବର ଏହି ଭାଷରେ ରଙ୍କ ଏ ରଙ୍କ ଏ ରଙ୍କ ରଙ୍କ ରତନ ଧନ ପାଶେ ଆସରେ। ଥରେ ସକରି ପାପ ନାଶରେ ରଙ୍କ ରତନ ଧନ ପାଶେ ଆସରେ। ରେ ରସବତୀ ଆସ ମୋର ଯୁବତୀ ରେ ରସବତୀ। ଡାକେ ପ୍ରାଣପତି ଆସ ମୋର ପତି। ଡାକେ ତୋର ପତି ଆସ ମୋର ପତି। ଏ ସଭା ମଧ୍ୟକୁ ଆସ ଝଟ ରେ ରସବତୀ। ଆସ ମୋର ଯୁବତୀ ରେ ରସବତୀ।
ହେ ସ୍ୱାମୀ, କାହିଁକି କାହିଁକି ମତେ ଅନାଥିନୀ ସଜେଇ ଏ ଧର୍ମ ଦାଣ୍ଡରେ ଚଲାଇ ଦେଉଛ ନାଥ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ, ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ହେ ମା ମଙ୍ଗଳା ଲୋ, ଯୋଉଠି ରଖିଛୁ ନା କାହିଁକି, ତା ପଣତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ତୁ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ। ଗାଁ ମୁଣ୍ଡର।
ଜୀବନର ଖେଳ ସରିଗଲା, ସରିଗଲା, ଡାକେ ଚାଲିଆରେ ଗାଁ ମୁଣ୍ଡର ସେ ଭସାଣି। ଅଧା ଲେଖା ହୋଇ ରହିଲା ମୋ ଜୀବନର କାହାଣୀ।
ନାଥେ ଆଇଲେ ଯେ ମନ ଦୁଃଖରେ କେତେ କଥା କହିଲେ, ତମେ ଆଇଲ ଯେ କେତେ ଦୁଃଖରେ କହିଲ। ଆମେ କିଆଁ ତମକେ କଳି ଝଗଡ଼ା କରେଇବୁ ଲୋ ଝିଅ? ତମକେ ତ ଆମେ, ତମେ ହେଲ ଘଇତା ଛାଡ଼ିକି, ସେ ହେଲେ ମାଇପ ଛାଡ଼ି, ତମକେ ଆମେ ଭେଟା ଭେଟି କରିଦେଲେ ଆମ କାମ ସରିଲା। ଆଉ କିରା ଏ ମତେ ଅନାନି, ପଛଆଡ଼େ ଅନା।
ଆଗ ମଉସା, କାହାକୁ ଡକେଇ ଦେଇକିରି ଠିଆ କରିଦେଇଛନ୍ତି? ଇଣ୍ଡିଆ ଗେଟ୍ରେ ଠିଆ ହେଇଛି।
ଏଡ଼େ ସୁନ୍ଦର ଯାର ଅଛି, ଆହୁରି ସେ କାହାକୁ ପଚାରିବନି ଆଉ?
ଇଏ ମା।
ୟାକୁ ସୁନ୍ଦର ଆଉ କେହି ନାହାନ୍ତି ଦୁନିଆରେ ନାଥ।
ସତ କହୁଛ?
ହଁ।
ଇଏ ଆମ ନାଥ?
ହଁ।
ସତରେ ମଉସା, ତମେ ୟାକୁ ବାହା ଦେଇଥିଲ?
ଦେଇଥିଲି।
ଇଏ ଯୋଉ ପଗଡି ପିନ୍ଧିକିରି ଆସିଥିଲେ, ଏଇ ଜଣକ ସିଏ ତ?
ଗଲା ପୁରା ଦେଖୁନ କେମିତି ଡୁଲୁ ଡାଉଲିଆ।
ୟାକୁ ଯୋଉ ବାହାଘର ହେଇଥିଲେ ମଟନ ଖାଇଥିଲ, ଭୁଲି ଯାଇଛ?
ଶୁଣ, ତମେ ଯଦି ଜଲ୍ଦି ଆତେଇବ ଆତ, ନହେଲେ ଆଉ କିଏ ଧରିକିରି ଯିବ। ମୋ ସାଙ୍ଗେ କଥା ହବ।
ଏ ଝିଅ ଆଇଲ, ଯାହା ହେଲେ ଘଇତା ଘଇତା ଲୋ। କିଲୋ, ଏତେ ଦିନ ପରେ କୁଆଡେ ଯାଇଥିଲେ ଯେ ବାହାକୁ ଫେରିଛନ୍ତି?
ହଁ, ଠିକ ଚିହ୍ନିଲା ଆଉ ଏଇଟା ଆମର ଠିକ ଭାଇ।
ଓ ଧନକୁ ଟିକେ ଗେଲ କରିଦିଅ ମ।
ଆଇଲୁ, ଆଇଲୁ, ଆଇଲୁ।
ମତେ ଏକା କରିଦେଇ ଗୋ, ମତେ ଏକା କରିଦେଇ। ମତେ ଏକା କରିଦେଇ ଗୋ, ମତେ ଏକା କରିଦେଇ। କେଉଁଠାରେ ନାଥ ରହିଲ ଯାଇ ଜୀବଧନ, ଆଗ ଜୀବଧନ। ନାଥ ଦୁହିଁକୁ ପାଶୋରି ଦେଇ ଜୀବଧନ।
ତୀର୍ଥ ଭ୍ରମଣରେ ଗଲି ଲୋ, ତୀର୍ଥ ଭ୍ରମଣରେ ଗଲି। ମାଗୁଥିଲି ମୁଁ ବୁଲି ବୁଲି ଅବଳାଲ। ଦିନ କେତେ ସେଠି ରହିଗଲି ବାନ୍ଧବୀ।
ଏ ଝିଅ, କିଲୋ, ହେତେ ଦିନ ହେଲାଣି ନାଥ ଆମ ବାହାରେ ଥିଲେ।
ହଁ ଲୋ।
ଭିକ୍ଷା ମାଗିରେ ଆମ ପାଇଁ କଣ ଭଲ ମନ୍ଦ ଜିନିଷ ଆଣିଥିଲେ ଟିକେ ପଚାରିବା ଚାଲେ।
ଚାଇଲୁ।
ଚାଲେ। ରହି ଦୂର ବିଦେଶର, ରହି ଦୂର ବିଦେଶର। ରହି ଦୂର ବିଦେଶର, ରହି ଦୂର ବିଦେଶର। ମୋ ପାଇଁ ଚିକିତ୍ସା ଥିଲା ଅର୍ଡର ଜୀବଧନ, ଆଗ ଜୀବଧନ।
ଆଲୋ, କଣ ଆଣିଛି ଦେଖିବ?
ହଁ।
ଆଲୋ, ଗଲେ ସିନା ମୋ ଘରକୁ ଦେଖିବୁ।
ମୁଁ ଏଇଠି ଆଗ ଦେଖିବି, ତାପରେ ଯିବି। ଆଜିକାଲି କାହାକୁ ଭରସା ନାହିଁ।
ଏ ଏତେ ଲୋକଙ୍କ ଆଗରେ ଦେଖା ଦେଖି ହବା?
ଯେ କଣ ଜିନିଷ ଆଣିଛ ଟିକେ ଦେଖେଇଦବନି? ଗାଁ ଭୁଇଁକିନି ଜାଣିବେ ଯେ ତମେ ମତେ ଏତେ ଭଲ ପାଉଛ ବୋଲି।
ଗିରେ ଭାଇ ଗିରିଶ, ଏ ଏତେ ଲୋକଙ୍କ ଆଗରେ ଆମେ ଦେଖା ଦେଖି ହବୁ, ଏଟା ଗୋଟେ ଭଲ ହବ କି? କିଛି ଜାଣୁନି। ଏଟା ଆମର ବେଡ଼ିଟା ଟିକେ ବଜେଇ। Hello hello. ଆଣିଛି ଅମୂଲ୍ୟ ଧନ ଲୋ, ଆଣିଛି ଅମୂଲ୍ୟ ଧନ। କାଚ କଉଡ଼ି ତା ସଙ୍ଗେ ଜାଣ ମୋ ପ୍ରାଣ ଧନ। ଆସ ମନ ନ କରି ମୋ ଜୀବ ଧନ।
ଏ ଝିଅ।
ଶୁଣ, ତମେ ବାଗେଇକି ଠିଆ ହେଲ, ଆପଣ ଆଣିକି।